ମାନ୍ୟବର ବିଧାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ତାଙ୍କର ଦୁଇ ପଦ ବକ୍ତବ୍ୟ ରଖିବେ। ସମସ୍ତଙ୍କ ସମ୍ମୁଖରେ ଗୋଟେ ହୁଳହୁଳି କରତାଳି ସହିତ ସ୍ୱାଗତ କରିବେ।
ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣିପାତ। ନବବର୍ଷ 2025 ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ଭରିଦେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଆଜି ଏକ ଐତିହାସିକ ମୁହୂର୍ତ୍ତ, ଐତିହାସିକ ଦିନ। କବିତୀର୍ଥ ସାନପଦର ମାଟିରେ ପାସେଞ୍ଜର ହଲ୍ଟ ଟ୍ରେନ୍ର ଶୁଭ ଉଦ୍ଘାଟନ ମାନନୀୟ ସାଂସଦ ମହୋଦୟା, ଆମ ସମସ୍ତଙ୍କର ପ୍ରିୟ ଆଦରଣୀୟ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ମଞ୍ଚରେ ଅଛନ୍ତି ମୋର ବନ୍ଧୁ ପ୍ରକାଶ ବିଜୁଳି ମହୋଦୟ, ଭଉଣୀ ବାସନ୍ତୀ ଅପା ମହୋଦୟା ଏବଂ ଯାହାଙ୍କ ପାଇଁ ଯେଭଳି କନେଇ ଲାଗି ଜଳଯାତ୍ରା ଆମ ଡିଆର୍ଏମ୍ ଭୋଜିବା ସାର୍ ମହୋଦୟ, ସମସ୍ତଙ୍କୁ ମୁଁ ମଞ୍ଚାସୀନ ବରେଣ୍ୟ ଅତିଥିମାନଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା। ମଞ୍ଚ ସମ୍ମୁଖରେ ଥିବା ପାଖର 5-6ଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ବନ୍ଧୁମାନେ, ବିଶେଷ କରି ହେଡ଼କ୍ୱାର୍ଟର ସରପଞ୍ଚ ବୈକୁଣ୍ଠ ସ୍ୱାଇଁ, ଶ୍ରଦ୍ଧେୟ ସାନ ଭାଇ ସମିତି ସଭ୍ୟ ଚିତ୍ତରଞ୍ଜନ, ସମ୍ମୁଖରେ ଥିବା ସମସ୍ତ ବୁଦ୍ଧିଜୀବୀ ମା ମାନେ, ଯୁବବନ୍ଧୁ, ଛାତ୍ରବନ୍ଧୁ, ସାଥୀ ଗୁରୁଜନ ମାନେ, ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା। ଗୁରୁଜନ ମାନଙ୍କୁ ନମସ୍କାର। ସମ୍ମୁଖରେ ଥିବା ମୋର ଗଣମାଧ୍ୟମର ସମସ୍ତ ପ୍ରତିନିଧି ବୃନ୍ଦ, ବନ୍ଧୁଗଣ, ଇଏ ତ ଏଭଳି ଏକ ମାଟି ଯୋଉ ମାଟି ସାରା ଓଡ଼ିଶା ମୁଣ୍ଡେଇ ବୁଲୁଛି। ସ୍ୱାଧୀନତା ସଂଗ୍ରାମର ମାଟି, ଚାଷୀ ମୂଲିଆ ସଂଗ୍ରାମୀର ମାଟି, କବି ତୀର୍ଥ, ଯୋଉ ମାଟିରେ ଦନିଏ ଦାସ, ପିଣ୍ଡିକି ସିଦ୍ଧାନ୍ତନ, ଭକ୍ତଚରଣଙ୍କ ଭଳି ଏ ଐତିହାସିକ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଛନ୍ତି। ଓଡ଼ିଶା ଇତିହାସରେ ସେମାନଙ୍କ ନାଁ ଲିପିବଦ୍ଧ ହୋଇ ରହିଛି। ସେଇ ମାଟି ଆଜି ଏକ ରେଲୱେ ଷ୍ଟେସନର ପାସେଞ୍ଜର ହଲ୍ଟର ଶୁଭ ଉଦ୍ଘାଟନ ଏହି ଅବସରରେ ମୁଁ ଅତ୍ୟନ୍ତ ଆନନ୍ଦିତ, ଅତ୍ୟନ୍ତ ଖୁସି। ମୁଁ ଅଞ୍ଚଳବାସୀଙ୍କ ତରଫରୁ ଆମ ସାଂସଦ ମହୋଦୟଙ୍କ ଯେଉଁ ପ୍ରଚେଷ୍ଟା ଏବଂ ଏ ଆଖପାଖର ସାନପଦର ଠାରୁ ଆରମ୍ଭ କରି ବିଚୁକୁଳି, ମାଣିବନ୍ଧ ଠାରୁ ଆରମ୍ଭ କରି ଗୋପାଳପୁର ଏବଂ ପାଖରେ ରଣପୁର ବ୍ଲକର ଯେଉଁ ସରପଞ୍ଚ ଭାଇମାନେ ଅଛନ୍ତି, ସେମାନଙ୍କ ଅହରହ ପ୍ରଚେଷ୍ଟା, ସେମାନଙ୍କର ନିସ୍ୱାର୍ଥପର ତ୍ୟାଗ, ଦଳ ବଳ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ସାଂସଦ ମହୋଦୟଙ୍କୁ ନିବେଦନ କରିଥିଲେ ରେଲୱେ ମିନିଷ୍ଟରଙ୍କୁ କହି ଏଠି ଗୋଟିଏ ପାସେଞ୍ଜର ହଲ୍ଟ ନିର୍ମାଣ କରିବା ପାଇଁ। ଆପଣଙ୍କୁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ। ଆପଣଙ୍କର ସହଯୋଗ ଏ ଅଞ୍ଚଳର ଭବିଷ୍ୟତ ନିର୍ଦ୍ଧାରଣ କରିବାରେ ଯେଉଁ ପ୍ରୟାସ କରିଛନ୍ତି, ତେଣୁ ଆମେ ଆଜି ସମସ୍ତେ ଅତ୍ୟନ୍ତ ଖୁସି ଅଛୁ, ଆନନ୍ଦିତ ଅଛୁ। ଏ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଉପସ୍ଥିତ ଆହୁରି ଏ ସଭାକୁ ଦ୍ୱିଗୁଣିତ କରିଛି। ଏ ମାଟିର ଇତିହାସ ଯାହା କହୁଥିଲା, ଆଜି ମଧ୍ୟ ଦ୍ୱିତୀୟ ଇତିହାସ ରଚନା ହେଲା ଗୋଟିଏ ପାସେଞ୍ଜର ହଲ୍ଟ ଏଠି କରିବାର ସୁଯୋଗ ମିଳିଥିବାରୁ ମୁଁ ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ଆମ ରେଲୱେ ବିଭାଗର ଯେତେ କର୍ମଚାରୀ ଅଛନ୍ତି, ବିଡ଼ିଓ ମହୋଦୟ ଅଛନ୍ତି, ସମସ୍ତଙ୍କୁ, ପ୍ରଶାସନିକ ଅଧିକାରୀର ସମସ୍ତ ବନ୍ଧୁମାନଙ୍କୁ ମୁଁ ଅନେକ ଅନେକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ସମାପନ କରୁଛି। ବନ୍ଦେ ଉତ୍କଳ।
ବହୁତ ଧନ୍ୟବାଦ ପ୍ରଦୀପ ବାବୁ। ବନ୍ଧୁଗଣ, ମୁଁ ଦୁଇ ଜଣଙ୍କ ନାଁ ବହୁତ ଆଦର ସହିତ ନେବାକୁ ଚାହୁଁଛି ଆଉ ସେ ଦୁଇ ଜଣଙ୍କର ନାଁ ନେଲା ପରେ ଆପଣମାନେ ଜୋର କରତାଳି ଦେଇକି ତାଙ୍କୁ ଧନ୍ୟବାଦ ଦେବେ। ଜଣେ ହେଉଛନ୍ତି ଆମର ସରପଞ୍ଚ ସାନପଦର ବୈକୁଣ୍ଠ ସ୍ୱାଇଁ ବାବୁ, ଟିକେ ସାମ୍ନାକୁ ଆସିବେ। ଆଉ ଆମର ପଞ୍ଚାୟତ ସମିତି ସଭ୍ୟ ଦିଲୀପ ମହାପାତ୍ର ବାବୁ ସାମ୍ନାକୁ ଆସିବେ, ମଞ୍ଚକୁ ଆସିବେ। ये ଦୁଇ ଜଣଙ୍କର ସହଯୋଗ ବିନା ये କାର୍ଯ୍ୟ ସମ୍ପନ୍ନ ହେଇପାରିନଥାନ୍ତା। ଜୋର କରତାଳି ଦେଇକି ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, thank you. ଆଉ ଆମେ ସମସ୍ତେ ବର୍ତ୍ତମାନ ମିଶିକି ଯିବା ଆଉ ଟ୍ରେନକୁ ସ୍ୱାଗତ କରିବା। ଆସନ୍ତୁ।